ଜଳ ଜମି ଜଙ୍ଗଲ ଲୁଟିବା ବନ୍ଦ କର, ବନ୍ଦ କର। ଆଦିବାସୀଙ୍କର ଜନ୍ମଗତ ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ପେସା କାନୁନ ଲାଗୁ କର, ଲାଗୁ କର, ଲାଗୁ କର।
ବ୍ୟାଙ୍କରୁ ଟଙ୍କା ନେବା ପାଇଁ ମଶାଣିରୁ ଭଉଣୀର କଙ୍କାଳ ସାର। ମୃତଦେହ କାନ୍ଧରେ ବୋହି ବୋହି ବ୍ୟାଙ୍କକୁ ଆସିଥିବା ଜିତୁ ମୁଣ୍ଡାଙ୍କୁ ନ୍ୟାୟ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିର୍ସା ମୁଣ୍ଡା ହୋ ସମାଜ। ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶହ ଶହ ପୁରୁଷ ଏବଂ ମହିଳା କାଳିପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିତୁ ମୁଣ୍ଡାଙ୍କ ଘଟଣାରେ ପ୍ରଶାସନିକ ବ୍ୟବସ୍ଥାର ଦୋଷ ଦୁର୍ବଳତାକୁ ଉଜାଗର କରୁଥିବା କହିଛନ୍ତି ଉପସ୍ଥିତ ଆଦିବାସୀ ନେତା। ନିରୀହ ସରଳ ଆଦିବାସୀମାନେ ପ୍ରତିଦିନ ଏଭଳି ଘଟଣାର ଶିକାର ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ବହୁ ବର୍ଷରୁ ଆଦିବାସୀଙ୍କ ପ୍ରତି ଯେଉଁ ଶୋଷଣ ଏବଂ ଅତ୍ୟାଚାର ଚାଲିଛି, ଜିତୁ ମୁଣ୍ଡାଙ୍କର କାହାଣୀ ତାର ଏକ ନିଦର୍ଶନ ବୋଲି ସେମାନେ କହିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ପରେ ସରକାରୀ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଥିବା ସେମାନେ ଦାବି କରିଛନ୍ତି। ସରକାରୀ ବ୍ୟବସ୍ଥାରେ ଏତେ ପରିବର୍ତ୍ତନ ଆସିବା ସତ୍ତ୍ୱେ କାହିଁକି ଲୋକଙ୍କୁ ସାଧାରଣ କାର୍ଯ୍ୟ ପାଇଁ ଅସୁବିଧା ଭୋଗ କରିବାକୁ ପଡୁଛି, ସେ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏସବୁ ସମସ୍ୟାର ସମାଧାନ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତାର ଏକ ନିଦର୍ଶନ ମାତ୍ର। ସେ ଭାତ ହାଣ୍ଡିରୁ ଗୋଟେ ହେଉ, ଇଏ ଅସଂଖ୍ୟ କେସ୍ ଭିତରୁ ଇଏ ହେଉଛି ଗୋଟେ। ଆମର କହିବା କଥା ଯେ ଏଭଳି ଏକ ଘଟଣା ଘଟିଲା, ସ୍ପର୍ଶକାତର ଘଟଣା, ଏଥିରେ ଯେକୌଣସି ସରକାରରେ ବି ଏକଥା ହେଇପାରେ। ବର୍ତ୍ତମାନର ସରକାର ଯେ ଏଟାକୁ ଘଟେଇଛି କିମ୍ବା ଏଭଳି ଘଟଣା ଆଉ ଭବିଷ୍ୟତରେ ଅନ୍ୟ କୌଣସି ସରକାରରେ ହେବ ନାହିଁ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେତେବେଳେ ଏଇଭଳି ଘଟଣା ଲୋକ ସାମ୍ନାକୁ ଆସୁଛି, ଆମେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି କି ନାହିଁ, ସେ କଥା ଆମେ ସରକାରଙ୍କୁ ପଚାରୁଛୁ। ଏଇ ପ୍ରଚଳିତ ବ୍ୟବସ୍ଥା ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯଥେଷ୍ଟ ନୁହଁ। ଯେତେ ଆମେ ଡିଜିଟାଲ ହଉ, ଯାହା ହଉ, ଯାହା ବି କ୍ଲେମ୍ କରୁଛେ, ଦେଶ ତ ଡିଜିଟାଲ ଇଣ୍ଡିଆ ଭାବରେ କ୍ଲେମ୍ କରୁଛେ, ହଜାର ହଜାର କଥା ସେ ବାବଦରେ କୁହାହେଉଛି, କିନ୍ତୁ ସାଧାରଣ ଗୋଟେ ଗରିବ ଲୋକ ଗୋଟେ ଛୋଟ କାମକୁ ଆମର ଡିଜିଟାଲ ଇଣ୍ଡିଆ କରିବାର ସକ୍ଷମ ହେଇପାରୁନାହିଁ, ତାକୁ ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପାଇଁ ପଡ଼ୁଛି। ତେଣୁ ଆମର ଆଦିବାସୀ ସମାଜ ତରଫରୁ ଓଡ଼ିଶାର ସମଗ୍ର ଆଦିବାସୀ ମହାସଂଘ ଏବଂ କେନ୍ଦୁଝର ଜିଲ୍ଲାର ଆଦିବାସୀ ମହାସଂଘ ଏବଂ ଯେତେ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ଅଛନ୍ତି, ସେ ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁଙ୍କର କଥା କୁହନ୍ତୁ, ଆମର ଭଉଣୀ ରମଳା ତିରିଆଙ୍କର କଥା କୁହନ୍ତୁ, ଭାଇ ଲକ୍ଷ୍ମୀଧର ଅଛନ୍ତି, ଏପଟେ ମୁଣ୍ଡୁଆ ବାବୁ ଅଛନ୍ତି, ଏଭଳି ଅସଂଖ୍ୟ।
ଏବଂ ତାକୁ ପ୍ରତିବାଦ କରିବ ବୋଲି କହିଲା, କ'ଣ କହିବେ ୟା ଉପରେ?
ଆମର ଏ ସମାଜର କହିବା କଥା, ଆରଡିସି ତଦନ୍ତ କେବଳ ସରକାରୀ କର୍ମଚାରୀଙ୍କୁ ବଞ୍ଚେଇବା ଏବଂ ବ୍ୟାଙ୍କର ଭଳି ଗୋଟେ ତଳିଆ କର୍ମଚାରୀକୁ ଦୋଷ ଲଦି ଦେଇକରି ସରକାରୀ ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଆରଡିସିଙ୍କର ତଦନ୍ତ ସେଇଭଳି ବାଟରେ ଯାଇଛି। ତାକୁ ବି ଆଦିବାସୀ ସୈନିକ ବ୍ୟବସ୍ଥାରେ ପରିବର୍ତ୍ତନର ଆଶା କରୁ ଏବଂ ପରବର୍ତ୍ତୀ ଆମର
ଯେତେବେଳେ ସମାଜ ବିଦାୟ ଦିଆ, ଆମେ ଖୁବ୍ ସମ୍ମାନ ସହକାରେ ତାକୁ ବିଦାୟ କରୁ। କିନ୍ତୁ ଆଜି ଲଜ୍ଜାର କଥା ଯେ ସରକାର ତାକୁ ମାଟି ତଳୁ ଗୋଟେ 3 ମାସର ଶବକୁ, ଗଳିତ ଶବକୁ ଖୋଳିକିରି ବାହାର କରିକି ସମାଜ ଆଗରେ ପରିଚୟ ଦେଲା। କିନ୍ତୁ ଡେଥ୍ ସାର୍ଟିଫିକେଟ୍ ନାହିଁ। ମୋତେ ତାକୁ ବ୍ୟାଙ୍କ କର୍ମଚାରୀ ସେଇଭଳିଆ ଅପମାନ କରିଥିବା ଯୋଗୁଁ ସେ ବାଧ୍ୟ ହେଲା ସେ ଗାତରୁ ଶବକୁ ବାହାର କରି ଆଣିକି ପହଞ୍ଚିବା ପାଇଁ। ସେ ମରିଯାଇଛନ୍ତି। ତାର ଦାବି ଆମର ରହୁଛି ଯେ ପ୍ରକୃତରେ ହୋ ସମାଜ ଗୋଟେ ନିରୀହ ସମାଜ, ଆଦିବାସୀ ସମାଜ, ସେମାନଙ୍କର ପ୍ରଥମ ହେଉଛି ଲାଙ୍ଗୁଏଜ ପ୍ରୋବ୍ଲେମ ରହୁଛି। ତେଣୁକରି ସରକାର ପ୍ରଥମେ ପ୍ରତ୍ୟେକ ଏରିଆରେ ଯୋଉଠିକି ଆଦିବାସୀ ହୋ ସମାଜର ଲୋକମାନେ ରହିଛନ୍ତି, ତାଙ୍କର ଶିକ୍ଷାର ବ୍ୟବସ୍ଥା ପାଇଁ ହୋ ଟିଚର, ଏମଏଲଏ ଟିଚର ଦିଆଯାଉ। ପ୍ରତ୍ୟେକ ଏମଏଲଏ ଟିଚର ରହିଲେ ଗାଁ ଗହଳିର ଲୋକମାନେ ହୋ ଭାଷାର ଯୋଉ ଶିକ୍ଷାର ଆଦାନ ପ୍ରଦାନ କରିପାରିବେ। ସେମାନେ ଶିକ୍ଷାର ଅଭାବରେ
ସରକାର
ହଁ, ଦାନବାଜିରେ ଆମର ସରକାର ଶବଟାକୁ ଆମ୍ବୁଲାନ୍ସ ପାଇନଥିଲେ, ବୁହା ହେଇଥିଲା। କିନ୍ତୁ ଆମେ ଯେତେବେଳେ ଶବ ଦାହ କରିସାରେ ତାକୁ ମାଟି ତଳୁ ଉଦ୍ଧାର ବାହାର କରିକି ଦେବା ମାନେ ଆଦିବାସୀ ସମାଜ ପ୍ରତି କେତେ ଅପମାନ ଯେ ଆମ ଆଦିବାସୀ
ଆମ୍ବୁଲାନ୍ସ ନ ଦେବା କଣ ଆଦିବାସୀ ସମାଜ ପ୍ରତି ସେଟା ଗୋଟେ ଅବହେଳା ନୁହେଁ କି? ନାଇଁ, ସେତେବେଳେ କାହିଁକି ବାହାରିଲାନି? ସେତେବେଳେ ବି କାହିଁକି ବିରୋଧ କଲେନି? ଆମେ ସମଗ୍ର ଆଦିବାସୀ ସମାଜ ପାଇଁ ଲଢୁଛନ୍ତି ଆମେ। ଠିକ ଅଛି।
ଟିକେ ଶୁଣି ସାରନ୍ତୁ, ଟିକେ ଶୁଣି ସାରନ୍ତୁ। ଯେହେତୁ ଲାଙ୍ଗୁଏଜ ପ୍ରଧାନ, ଆଦିବାସୀ ଲୋକ ଭଲ ଭାବେ କିଛି
କେନ୍ଦୁଝରରେ ନୁହଁ, ସାରା ଭାରତବର୍ଷରେ, ସାରା ମାନେ ୱାର୍ଲଡ ଲେଭେଲର ଇଏ ଗୋଟେ ନ୍ୟୁଜ୍ ହେଇସାରିଛି ବର୍ତ୍ତମାନ। ଦୁଃଖର କଥା ଏଠି ଯେ ଇଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ।
ଆଦିବାସୀମାନଙ୍କ ପାଇଁ ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଅପାଠୁଆ ଆଦିବାସୀମାନଙ୍କ ପାଇଁ କୁହନ୍ତୁ କି ଗାଁ ଗହଳିରେ ଥିବା ନିରୀହ ଲୋକମାନଙ୍କର କଥା କୁହନ୍ତୁ, ତାଙ୍କର କଥାକୁ କିଭଳି ଭାବରେ ଶୁଣା ଯାଉନାହିଁ ଏବଂ କିଭଳି ଭାବରେ ତାଙ୍କୁ ଆଭଏଡ୍ କରାହେଉଛି, ତାର ନିଦର୍ଶନ ଜିତୁ ମୁଣ୍ଡାଙ୍କର କେସ୍ରୁ ଆମେ ଜାଣିପାରିବା। ଯଦିଓ ନିୟମ ରହିଛି ଯେ ଜଣେ ଯଦି ବେମାରୀ ଲୋକ ସିଏ ଆସିପାରୁନାହିଁ, ତା ଘରକୁ ଯାଇକରି ତା କଥା ବୁଝିବାର ପ୍ରାବଧାନ ରହିଛି। ସେ ପଞ୍ଚାୟତ ଲେବୁଲରେ ହଉ, ବ୍ୟାଙ୍କ ଲେବୁଲରେ ହଉ, ସବୁ ଲେବୁଲରେ ହଉ, କିନ୍ତୁ ଆଦିବାସୀମାନଙ୍କର କଥା ଶୁଣାଯାଉନି, ଯେଉଁଟାକି ନିଦର୍ଶନ ଆମର ଜିତୁ ଭାଇ ଦେଲେ ଯେ ତାଙ୍କର 3 ମାସର କଙ୍କାଳକୁ ସିଏ ଉଠେଇକିରି ପ୍ରମାଣ ଦେଖାଇବା ପାଇଁ ସରକାରଙ୍କୁ ସେ ତାକୁ ନେଇକିରି ସେଠି ପହଞ୍ଚିଲେ।
ଆପଣଙ୍କ ମୁଖ୍ୟ ଦାବି କ'ଣ?
ଆମର ଦାବି ଯେ ଏ ଜିନିଷର ପୁନରାବୃତ୍ତି ନ ହଉ ଏବଂ ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ସରକାର ଅଣଦେଖା କରିକିରି ରହିଯାଉଛନ୍ତି ଆଦିବାସୀମାନଙ୍କୁ, ଗରିବ ଲୋକମାନଙ୍କୁ, ସେ ଜିନିଷ ଯେମିତି ଭବିଷ୍ୟତରେ କରା ନଯାଉ। ସରକାର କରୁନାହାନ୍ତି ବୋଲି ଆମେ କହୁନୁ। ସିଜି ମାରିର କଥା ସେଇଠି ତ ପୁଣି ଅର୍ଡର ଦେଇପାରୁଛନ୍ତି, ଯାଅ ଆଦିବାସୀମାନଙ୍କୁ ଘରୁ। କେଉଁଝରର ଜିତୁ ମୁଣ୍ଡା ପାଟଣାର ଲୋକ। ଆଜି ଆମେ
ସରକାର ସିଷ୍ଟମ କଥା ଆପଣ କହୁଛନ୍ତି, ଆପଣ ସରକାରଙ୍କ ସିଷ୍ଟମ କଥା କହୁଛନ୍ତି। ତେଣୁ ଦାନା ମାଝି ବେଳେ ବି ସରକାର ଯଦି ସିଷ୍ଟମ ଠିକ କାମ କରିଥାନ୍ତା, ତାହେଲେ ଆଜି ଏଇଟା ହେଇନଥାନ୍ତା।
ଆଚ୍ଛା, ଏଇଟା ଜିତୁ ମୁଣ୍ଡାଙ୍କ କେସଟା ଠିକ ହେଲା କି?
ନା, ସିଏ ବି ଜଣେ ଆଦିବାସୀ, ସିଏ ବି ଜଣେ ଆଦିବାସୀ।
ଆଦିବାସୀ କଥା ସେତେବେଳେ ବି ଉତ୍ତୋଳନ ହେଇଥିଲା। ଆଜି ଏଇଟା ଯୋଉଟା ହଉଛି ଏଇଟା।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।